ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଧାରଣ ନଲେଜ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତରଟି ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅବସ୍ଥିତ? ଉତ୍ତରଟି ହେଲା 30ଟି ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ କାର୍ଯ୍ୟାଳୟ ଅଛି? ଉତ୍ତରଟି ହେଲା 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଅଗ୍ନିଶମ ସେବା ସଂସ୍ଥା ଅଛି? ଉତ୍ତରଟି ହେଲା 93ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ଉତ୍ତରଟି ହେଲା ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଅଛି? ଉତ୍ତର 10ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଉତ୍ତର 21ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର 4,70,99,270। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଥାନା ଅବସ୍ଥିତ? ଉତ୍ତରଟି ହେଲା 612। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପ୍ରାଥମିକ ଚିକିତ୍ସାଳୟ ଅଛି? ଉତ୍ତରଟି ହେଲା 1167ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପଞ୍ଚାୟତ ଅବସ୍ଥିତ? ଏହାର ଉତ୍ତରଟି ହେଲା 6798ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସହର ଅବସ୍ଥିତ? ଉତ୍ତର 1048ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସରକାରୀ ଇଞ୍ଜିନିୟରିଂ କଲେଜ ଅବସ୍ଥିତ? ଉତ୍ତରଟି ହେଲା 17ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ମେଡ଼ିକାଲ କଲେଜ ଅବସ୍ଥିତ? ଉତ୍ତର 13ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି କୃଷି ଜିଲ୍ଲା ଅବସ୍ଥିତ? ଉତ୍ତରଟି ହେଲା 30ଟି।